ମହାନଦୀ ପାଏନ୍ ବିବାଦ ଟ୍ରିବ୍ୟୁନାଲନେ ଶୁଣାନି। 8 ହପ୍ତା ସମିଆ ମାଗଲେ ଛତିଶଗଡ଼ ଆର୍ ମହାରାଷ୍ଟ୍ର। 4 ଜାନୁଆରୀ 12ନେ ମୂଳ ମାମଲାର ଶୁଣାନି ଲାଗି ନିଷ୍ପତ୍ତି। ଅବ୍ୟବସ୍ଥା ଭିତରେ ବଲାଙ୍ଗୀର ରେଲୱେ ରୋଡ ଷ୍ଟେସନ ବିପଦିଆ ଅବସ୍ଥାନେ। ଯାତ୍ରୀ ଚଢୁଛନ୍, ଉତରୁଛନ୍। ହଜାର ହଜାର ଲୋକଙ୍କର ଭରସା ପାଲଟିଥିବାର ଷ୍ଟେସନର ଅବସ୍ଥା ନାହିଁ। ସମ୍ବଲପୁରନେ ସରି ବସଲାନ ଦୁର୍ଗା ପୂଜା ଲାଗି ସଜବାଜ। କେନେ ମହଲ ବାଗିର ମଣ୍ଡପ ହଉଛେ ତ କେନେ ଜ୍ୟୋତିର୍ଲିଙ୍ଗ ବାଗିର। ଷଷ୍ଠୀ ଆଘନୁ କାମ ସାରବାର ଲାଗି ଲାଗି ପଡ଼ିଛନ୍ କାରିଗର। ଏସିଆନ୍ ପାରା ଗେମ୍ସନେ ପ୍ରମୋଦ ଭଗତଙ୍କୁ ଡବଲ ମେଡାଲ। ବ୍ୟାଡମିଣ୍ଟନନେ ଗୋଲ୍ଡ ଜିତିଲେ ପ୍ରମୋଦ ଭଗତ। ଗଲାକାଲି ଡବଲ୍ସନେ ଜିତିଥିଲେ ବ୍ରୋଞ୍ଜ। ହେନ୍ତା ଚେସ୍ନେ ଦୁଇ ପ୍ରଧାନ ଭାଇଙ୍କୁ ମିଳିଲା ମେଡାଲ। ଜୁହାର, ଫେଦିନକେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ। ଆମା ପୁରା ଖବରକେ। ମହାନଦୀ ପାଏନ୍ ବିବାଦ ଟ୍ରିବ୍ୟୁନାଲନେ ଆଜନୁ ଶୁଣାନି ମୂଲ ହେଇଛେ। ଇ ମାମଲାନେ 8 ହପ୍ତା ସମିଆ ମାଗିଛନ୍ ଛତିଶଗଡ଼ ଆର୍ ମହାରାଷ୍ଟ୍ର। ଓଡ଼ିଶାର ମଧ୍ୟବର୍ତ୍ତୀକାଳୀନ ଆବେଦନର ସମିଆ ନେଇଛନ୍ ଦୁଇ ରାଜ୍ୟ। ଡିସେମ୍ବର 15ନେ ମଧ୍ୟବର୍ତ୍ତୀକାଳୀନ ଆବେଦନର ଶୁଣାନି ହେବା। ଜାନୁଆରୀ 12ନେ ମୂଳ ମାମଲାର ଶୁଣାନି ଫିରଗା ହେବାର ଲାଗି ନିଷ୍ପତ୍ତି ହେଇଛେ। ଆମ ଅଲଗା ଖବରକେ। କୋଟି କୋଟି ଟଙ୍କାର ଜିଏସଟି ଠକେଇ କରିଥିବାର ଗୋଟେ ର୍ୟାକେଟ୍ର ପର୍ଦ୍ଦାଫାଶ କରିଛେ ରାଉରକେଲା ଜିଏସଟିର ଗୁଇନ୍ଦା ବିଭାଗ। ଘଟଣାନେ ସହରର ଦୁଇ ଜଣ ବେପାରୀ ନାରାୟଣ ଖୈତାନ ଆର୍ ସଞ୍ଜିତ ସିଂଙ୍କୁ ଗିରଫ କରାଯାଇକରି ରାଉରକେଲା ଏସଡିଜିଏମ୍ଙ୍କର କୋର୍ଟନେ ହାଜର କରାଯାଇଥିଲା। ଜାମିନ ନାଇଁ ମିଲବାରନୁ ଦୁଇ ଜଣଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଜାଲ ବିଲ୍ ଆର୍ ଜାଲ କମ୍ପାନୀ ମାଧ୍ୟମରେ ଜିଏସଟି ଠକେଇ କରୁଥିବାର ଇ ର୍ୟାକେଟ୍ନେ 50ନୁ ଅଧିକା ବେପାରୀ ସାମିଲ ଥିବାର ଆର୍ ଦେଶର ଭିନ୍ନ ଭିନ୍ନ ରାଜ୍ୟ ରାଉରକେଲା ଜିଏସଟି ହେଇଥିବାର ବିଭାଗର ପ୍ରମାଣ ପାଇଛେ। ବଡ଼ା ଜଲ୍ଦି ଅଲଗାମାନଙ୍କର ବିରୋଧନେ ବି କାର୍ଯ୍ୟାନୁଷ୍ଠାନ ହେବା ବୋଲିକରି ଜିଏସଟି ଆୟୋଗର ଗୁଇନ୍ଦା ବିଭାଗ ତରଫରୁ କୁହାଯାଇଛି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର 30 ଜଣ ଆଟେଣ୍ଡାଣ୍ଟସକୁ 5 ମାସର ଦରମା ନାଇଁ ମିଲିଥିବାର ଅଭିଯୋଗ। ଜଲ୍ଦି ଦରମା ନାଇଁ ଦେଲେ ଆଇବାର ଦିନେ ଆନ୍ଦୋଳନ କରବାର ଲାଗି ଧମକ। ଗଲା 25 ମାର୍ଚ୍ଚନେ ମେଡିକାଲ କଲେଜ ଅଧ୍ୟକ୍ଷ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ 30 ଜଣ ସହାୟକ ହିସାବେ ନିଯୁକ୍ତି କରବାର ଲାଗି ଲିଖିତ ହିସାବେ ଜଣାଇଥିଲେ। ପଛେ 30 ଜଣ କର୍ମଚାରୀଙ୍କୁ ନିଯୁକ୍ତି କରାହେଇଥିଲା। ହେଲେ ଇହାଦେ 5 ମାସ ହେଲାନ ଦରମା ନାଇଁ ପାଉଥିବାର ଅଭିଯୋଗ କରିଛନ୍। ସାଡ଼େ ମେଡିକାଲ କଲେଜ କର୍ତ୍ତୃପକ୍ଷ ଲିଖିତ ହିସାବେ ଜଣାଲେ କର୍ମଚାରୀଙ୍କୁ ଦରମା ଲାଗି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ବ୍ୟବସ୍ଥା କରିବେ ବୋଲିକରି ସିଡିଏମ୍ଓ କହିଛନ୍।
ସେମାନେ ତ ସବୁବେଲେ କହୁଛନ୍ ଯେ ମିଲିଯିବା ମିଲିଯିବା, ଇ ମାସ ପଡ଼ବା, ଆର ମାସ ହେଇଯିବା ବୋଲିକରି କହୁଛନ୍। ହେଲେ କେନ୍ ମାସେ ବି ସେମାନେ ନାଇଁ ପକାବାର୍। ତାପରେ ନୂଆଖାଇଟେ ବି ପଲେଇଗଲା। ସେମାନେ ନୂଆଖାଇ ବେଲେ ବି ଦେମୁ ବେଲେ ନୂଆଖାଇ ବେଲେ ବି କିଛି ନାଇଁ ଦେଇ। ହଁ, ଗଭର୍ଣ୍ଣମେଣ୍ଟ ତ ଅର୍ଡ଼ର ଦେଇଛନ୍ ଦିଅ ବୋଲିକରି, ହେଲେ ସେମାନେ ସୁପରିଟେଣ୍ଡେଣ୍ଟ ସ୍ୱୀକାର ନାଇଁ କରବା ଯେ ମୁଇଁ କିଛି ଜାଣିନାଇଁ ବୋଲୁଛନ୍।
Is a issue which is not at all related to me, and I was forced, I was asked to telephone to certain parties for certain things, which I will give it, which is beyond my administrative control, because I am not going to take any instruction from anybody except my authority.
କହିଛି ଯଦି ପେମେଣ୍ଟ ହେବେ ଅର୍ଥ ଆର୍ଥିକ ସମ୍ବଳ ନାହିଁ କି ଅସୁବିଧା ଅଛି, ତାହେଲେ ଖାଲି ଲେଖିଦେଲେ ମୁଁ କୌଣସି ଏଥର ଲୋନ୍ ବେସିସ୍ରେ କେଉଁଠୁ ଆଣିକି ମୁଁ ମଧ୍ୟ ସେଥିରେ ପଇସା ଦେଇପାରିବି। ମାତ୍ର କୌଣସି ପ୍ରକାର ଚିଠି ଏପର୍ଯ୍ୟନ୍ତ ପାଇନାହିଁ। ଯେଉଁ ପେମେଣ୍ଟ କରିବା ପାଇଁ ରିକ୍ୱେଷ୍ଟ କରିବା ପାଇଁ ଲେଟର୍ କିଛି ପାଇନାହିଁ। ଯେଉଁଦିନ ପାଇବି ମୁଁ ଇମିଡ଼ିଏଟଲି ଦେଇଦେବି।
ଶ୍ରମିକ ଆର୍ ନିର୍ମାଣ ଶ୍ରମିକମାନଙ୍କୁ ସରକାରଙ୍କର ପ୍ରୋତ୍ସାହନ ପଇସା ଦେବାର ନେ ହେରଫେର ଅଭିଯୋଗ। ଏନ୍ତା ଅଭିଯୋଗ ଆସିଛେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର କାରକୁଲି ଆର୍ ରେଢ଼ାପଦର ଗାଁନୁ। ସରକାରଙ୍କର ଜବ୍ କାର୍ଡ ନେ ନାଁ ଦେଇକରି 23 ଜଣ ଶ୍ରମିକଙ୍କୁ ଟ୍ରେନିଂ ଉତାରୁ ପ୍ରୋତ୍ସାହନ ପଇସା ମିଲବାର ଥିଲା। ହେଲେ ପ୍ରୋତ୍ସାହନ ପଇସାର ଚେକ୍ ସମିଆ ଶେଷ ବେଲକେ ଶ୍ରମିକମାନଙ୍କୁ ଦିଆ ହେଇଥିଲା ଆର୍ ବ୍ୟାଙ୍କ ନେ ଚେକ୍ର ଭ୍ୟାଲିଡିଟି ସରିଯାଇଥିବାର କରିକରି ଫେରେଇ ଦେଇଥିଲେ, ଯେନ୍ଟାକି ନେଇକରି ଶ୍ରମିକମାନଙ୍କର ଭିତରେ ରିସ୍ମି ଦେଖାଦେଇଛେ। ଶ୍ରମିକମାନେ ଜିଲ୍ଲା ଶ୍ରମ ବିଭାଗ ଅଫିସକେ ଯାଇକରି ଗ୍ରାମୀଣ ଶ୍ରମ ନିରୀକ୍ଷକଙ୍କୁ ଚେକ୍ ଫେରେଇ ଦେଇଛନ୍। ସାରା ସମସ୍ୟାକେ ମାନବାର ସାଙ୍ଗେ ଜଲ୍ଦି ସମାଧାନ କରାଯିବା ବୋଲିକରି କହିଛନ୍ ଗ୍ରାମୀଣ ଶ୍ରମ ନିରୀକ୍ଷକ ସଂଗ୍ରାମ ଦଳେଇ।
6/10/2018 ମିଲିଥିଲା ଚେକ୍ଟା, ମାନେ ଏଇଟା 9/7/2018 କଟା ହେଇଥିଲା, ମାନେ 3 ମାସର ଭ୍ୟାଲୁଡ଼ ଥିଲା। ତ ତାର କିଛି ଭ୍ୟାଲୁ ମାନେ ନା 2 ଦିନ ଥିଲା, ମାନେ ରବିବାର ଦିନ ତ ଯେମିତି ହେଲେ ଛୁଟି, ଗଭର୍ଣ୍ଣମେଣ୍ଟ ଛୁଟି, ସେଥିର ବ୍ୟାଙ୍କ ଛୁଟି ଥିଲା। ତାପରେ ଆମର ଯେନ୍ ଡିପୋଜିଟ୍ ଲାଗି ଗଲୁ, ବ୍ୟାଙ୍କ ବାଲା କହିଲେ 7 ଦିନ ତାପରେ ରଖିଦେଇଥାଉ, ତା କିଛି ନାଇଁ ବୋଲି କହିଲେ। ଯେନ୍ ଦେଲେ ଆମକେ ଚେକ୍ଟା, ମାନେ ତାହାନୁ ଟିକେ ଆଗରୁ ଦେବାର ଥିଲା।
ଟ୍ରେନିଂ ଦେଲା ପଛେ ହେଲେ ନାଇଁ କି କେନ୍ ଲୋକ୍ ହେଲେ ଆମର୍ ଗାଁକେ ନାଇଁ ଆସେ, ଆମର୍ ଗାଁକେ ନାଇଁ ଆସି। ସେ ଗୁଟେ ସେ ନର୍ଲା ସାଇଡ଼୍ର ଗୁଟେ ଭାଇ ଆସିଲେ, ଆଉ ମୁଇଁ ତମର୍ ନାଁ ନେ ସବୁ ଅଫିସ୍ ଲୋକେ ଦେଖିଛେ, ଆଉ ତମକୁ ସମୟରେ ଚେକ୍ ମିଲଲା ନା, ତମକେ କେନ୍ତା କରି ନାଇଁ ମିଲବାର୍ କହିଲେ। ଆମକେ କହିଲେ ଯେ ସୋମବାର ଦିନ ତମେ ଅଫିସ୍କେ ଯିବ, ତମର୍ ଚେକ୍ ମାନେ ସବୁ ମିଲିଯିବା କହିଲେ।
ସେମାନେ ବହୁତ କଥା ଭଲସେ ବୁଝେଇ ଦେଲେ ନା, ବୁଝେଇ ଦେଲେ। ତାପରେ ଆମେ ହଁ କହିଲୁ, ସୋମବାର ଦିନେ ଯିବୁ କହିଲୁ। ସେମାନେ ଆସୁଥିଲେ, ଫେର୍ ଛତିଗୁଡ଼ାନୁ ଫିରଲେ ଯେ ସୋମବାର ଦିନେ ଅଫିସ ବନ୍ଦ ହେବା, ତମେ ଆଜି ଏକା ଚାଲ ଆଉ ଚେକ୍ ଧରିକିନା ଆସିବ କହିଲେ।
ଚେକ୍ ଦେଖିଲ, କାଣା ଅଛି ଚେକ୍?
ଚେକ୍ ନେ ଡେଟ୍ 2 ଦିନ ଡେଟ୍ରେ ଦେଲେ। ସେନେ ହେଲେ ଆମକେ ଦେଲା ବେଳକେ କହିଲେ ଯେ 2 ଦିନ ଭିତରେ ତମେ ଡିପୋଜିଟ୍ କଲେ ତ କଲ, ଯଦି ନାଇଁ ରଖିଲେ କି ଆନିକିନା ଫିରେଇ ଦେବ କହିଲେ।
ଗୋଟେ ଚେକ୍ 3 ମାସ ତକ ଥିସି, ତମକୁ କେନ୍ତା ଲାଷ୍ଟ ବେଲେ?
ଆମକେ ଲାଷ୍ଟ ଟାଇମ୍ରେ, ଆମେ ହେଲେ ଲାଷ୍ଟ ଟାଇମ୍ରେ ଏକା ଶୁଣଲୁ ଆଉ ଲାଷ୍ଟ ଟାଇମ୍ରେ ଆମକେ ଦେଇଛନ୍। ହେଇକିନା କାଣା କରବୁ ବୋଲି ଭାବିଥିଲୁ, ଡିପୋଜିଟ୍ ହେଇଥିଲେ ତ କାଣା ହେଲେ କରବୁ ବୋଲିକିନା ଭାବିଥାନ୍ତୁ। ଡିପୋଜିଟ୍ ତ ନାଇଁ ହେଲା, ଆମକେ ତ ବେମ୍ ଗୁଡ଼ା ଫିରେଇ ଦେଲେ କି ନାଇଁ।
ଅକ୍ଟୋବର 9 ତାରିଖ ଲାଷ୍ଟ ଡେଟ୍ ଥିଲା ଚେକ୍ର ଭ୍ୟାଲିଡ଼ିଟି। ତେଣୁ ଯେହେତୁ ସେମାନଙ୍କର ଲାଷ୍ଟ ଡେଟ୍ ହେଇଗଲାଣି, ଚେକ୍ ତ ଆଉ ଲାପ୍ସ ହେଇଗଲାଣି, ଆମେ ତାଙ୍କୁ କହୁଛୁ ତାଙ୍କର ବ୍ୟାଙ୍କ ପାସବୁକ୍ ଆମକୁ ଦେବେ। ବ୍ୟାଙ୍କ ପାସବୁକ୍ ଦେଲା ପରେ ଆମେ ସେ ଚେକ୍ଟା ଆମେ ବ୍ୟାଙ୍କ ପାସବୁକ୍ ସହିତ ହେଡ଼୍ ଅଫିସ୍ ପଠାଇଦେବୁ। ପଠାଇଲା ପରେ ସେମାନେ NEFT ହୁଏତ RTGS ତାଙ୍କ ଆକାଉଣ୍ଟକୁ ପଠାଇବେ ପଇସା। ଆଉ
ସମ୍ବଲପୁରନେ ବିଜେପି ମହିଳା ମୋର୍ଚ୍ଚାର ଧାରଣା। ପ୍ରସୂତି ଆର୍ ଶିଶୁ ରୋଗ ଡାକ୍ତରଖାନା ଜନାର୍ଦ୍ଦନ ପୂଜାରୀ ମାତୃମଙ୍ଗଳ କେନ୍ଦ୍ରନେ ବହୁଟେ ଯନ୍ତ୍ରପାତି କିଛି କାମ ନାଇଁ କରୁଥିବାର ଅଭିଯୋଗ କରିଛନ୍। ତାର ସାଙ୍ଗେ କେନ୍ସି ନର୍ସ ବି ନାଇଁ ଥିବାର ଅଭିଯୋଗ କରି ବିଜେପି ମହିଳା ମୋର୍ଚ୍ଚା ତରଫରୁ ଡାକ୍ତରଖାନାନେ ଧାରଣା ଦିଆଯାଇଥିଲା। ଆଗକେ ତାର ବ୍ୟବସ୍ଥା ନାଇଁ କରାଗଲେ ଆନ୍ଦୋଳନ ଜୋରଦାର ହେବା ବୋଲିକରି ଚେତାବନୀ ଦେଇଛନ୍। ସେଟା ଏ ବାବଦେ ରାଜ୍ୟ ସରକାରଙ୍କର ତରଫରୁ କେନ୍ସି ପ୍ରତିକ୍ରିୟା ନାଇଁ ମିଳିପାରି।
ଯେଉଁ ସରକାର 1944 ମସିହାରେ ଜନ୍ମିତ ଗୋଟେ ମାତୃମଙ୍ଗଳ କେନ୍ଦ୍ରକୁ ବଞ୍ଚେଇ ପାରୁନାହିଁ, ସେ ଓଡ଼ିଶାବାସୀଙ୍କୁ ସ୍ୱାସ୍ଥ୍ୟ ସେବା ଦେବ, ଏଇଟା କେତେ ଦୂର ବିଶ୍ୱାସଯୋଗ୍ୟ, ଓଡ଼ିଶାବାସୀ ବିଚାରିବେ।
ରେଲୱେ ଷ୍ଟେସନମାନଙ୍କୁ ସୁନ୍ଦର କରବାର ସାଙ୍ଗେ ସବୁ ସେବା ଯୋଗାଇ ଦେବାର ଲାଗି ରେଲ ବିଭାଗ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛେ। ହେଲେ ଇ ସବୁନୁ ଛାଡ଼ି ହେଇଯାଇଛେ Balangir road railway station. Balangir main station ଠାନୁ କମ୍ ଦୂରେ ଥିବାର ଇ ଷ୍ଟେସନ ଉପରେ ଫି ଦିନ ହଜାର ହଜାର ଯାତ୍ରୀ ଭରସା କରସନ୍। ହେଲେ ତାର ଉତାରୁ ବି କେନ୍ତା ରହିଛେ ଷ୍ଟେସନର ଅବସ୍ଥା, ଦେଖମା ଏ ରିପୋର୍ଟ। ଟ୍ରେନ୍ ଆସିଲେ କି ଯାତ୍ରୀଙ୍କର ଭିଡ଼, ବିପଦିଆ ଅବସ୍ଥାନେ ଯାତ୍ରୀ ଚଢ଼ୁଛନ୍ ଆର୍ ଉତରୁଛନ୍। ଲାଗୁଛେ ସତେ ଯେନ୍ତା ଷ୍ଟେସନ ବାହାରେ ଅଟକି ଯାଇଛେ ଟ୍ରେନ୍। ହେଲେ ଇଟା କେନ୍ସି ଷ୍ଟେସନ ବାହାରର ନାଇଁସେ, ଇ ଚିତ୍ର ହଉଛେ ବଲାଙ୍ଗୀର ରୋଡ ଷ୍ଟେସନର। ଦେଖ ରେଖ ଅଭାବନୁ ଘାସ ବୁଟାନେ ଭର୍ତ୍ତି ହେଇଛେ ପୁରା ଷ୍ଟେସନ ସାଙ୍ଗେ ଟିକେଟ କାଉଣ୍ଟର। ଯାତ୍ରୀ ବସବାର ଲାଗି ବେଞ୍ଚ ପଡ଼ିଛେ, ହେଲେ ଅବସ୍ଥା ନାଇଁ କହେବାର ଭଲ୍। ବିଜଲି ଖୁମା ରହିଛେ, ହେଲେ ରାତିନେ ଲାଇଟ୍ ନାଇଁ ଜଲେ। ଯାତ୍ରୀମାନଙ୍କର ଲାଗି ପିଇବାର ପାଣିର ବ୍ୟବସ୍ଥା ବି ନାଇଁନ। ଅଚଳ ହେଇ ପଡ଼ି ରହିଛେ ନଲକୁଆଁ। ମଇଲା ଜଗଡ଼ାନେ ଭରି ରହିଛେ ଷ୍ଟେସନ। ବେଲ ବୁଡ଼ଲେ ଆର୍ ଦିନ ଦୁହି ପହରେ ବି ମଦୁଆ ଗଞ୍ଜିଆଙ୍କର ଆଡ୍ଡା ଜାଗା ପାଲଟିଛେ ଇ ଷ୍ଟେସନ।
ଏଥିରେ ଘାସ ହେଇଛେ, ଯେନ୍ ଜାଗାରେ ଜୀବଜନ୍ତୁମାନେ ବି ରହିବାର ସମ୍ଭାବନା ଅଛେ। ଆଉ ଲାଇଟ୍ ନାଇଁନ, ଯାତ୍ରୀମାନେ ଯେ ରାତିରେ ଓହ୍ଲଉଛନ୍ ସେମାନେ ନିଜକେ ତାର୍ ମାନେ ସୁରକ୍ଷିତ ନାଇଁ ଫିଲ୍ କରବାର୍ ଯେ ଆମେ ଠିକ୍ ହିସାବରେ ଘରକେ ପହଞ୍ଚି ପାରମୁ କି ନି। ଆଉ ଆଗାମୀ ଦିନରେ ଯଦି ଏଇଟା ଟିକେ ଦେଖତେ, ତାହେଲେ ଆମର ଯେନ୍ ଯାତ୍ରୀ ଆଉଛନ୍ ସେମାନେ ସୁରକ୍ଷିତ ମନେ କରତେ, ଆର୍ ଏଇଟା ଗୋଟେ ଷ୍ଟେସନ ରୋଡ଼ଟା ଅତି ସୁନ୍ଦର ଭାବରେ ପରିଗଣିତ ହେତା।
ଯଦି 2 ବଜେ ଯଦି ଟ୍ରେନ୍ ଆସୁଛି ହେଲେ 4 ବଜେ ତକ୍ ସେମାନଙ୍କୁ ଠିଆ ହେବାର୍ ପାଣିର ବହୁତ ଅସୁବିଧା ହେଉଛି। ରାତି 9-10 ବାଜୁଛି ଟ୍ରେନ୍ ପ୍ୟାସେଞ୍ଜର ଆଇଲା ବେଲକେ, ତାପରେ ସେଥିରେ ଅସୁବିଧା ଅଛି। ତାପରେ ଏଇ ଉପରେ ଯେନ୍ ଦିଆହେଇଛି ଚଦର, ଏଥିରେ ଅସୁବିଧା ହେଉଛି। ସବୁ ଭାଙ୍ଗି ଟୁଟି କରି ବହୁତ ଅସୁବିଧା ହେଉଛି।
ଯାତ୍ରୀଙ୍କର ସୁବିଧା ଲାଗି 1992 ନେ ବନା ହେଇଥିଲା ବଲାଙ୍ଗୀର ରୋଡ ଷ୍ଟେସନ। ଇଠାନେ ଖାଲି ପ୍ୟାସେଞ୍ଜର ଟ୍ରେନ୍ ଅଟକିଥିସି। ହେଥିଲାଗି ବଲାଙ୍ଗୀର ସହରର ପାଖାପାଖି 10ଟା ପଡ଼ାର ଲୁକେ ଆର୍ ବହୁତ ସୋନପୁର ଜିଲ୍ଲାର ଭିନ୍ନ ଭିନ୍ନ ଗାଁ ଲୁକେ ଇ ଷ୍ଟେସନ ଉପରେ ଏକା ଭରସା କରିଥିସନ୍। ହେଥିଲାଗି ଷ୍ଟେସନର ଭିନ୍ନ ଭିନ୍ନ ସମସ୍ୟାର ସମାଧାନ ଲାଗି ଭିନ୍ନ ଭିନ୍ନ ସଂଗଠନ ଦାବି କରିଛନ୍। ସେଟା ବଡ଼ା ଜଲ୍ଦି ସମସ୍ୟାର ସମାଧାନ କରାଯିବା ବୋଲିକରି ଫୋନ୍ ଥି ADEN କହିଛନ୍।
ବୁଢ଼ା ବୁଢ଼ୀ ପ୍ୟାସେଞ୍ଜର ଉତରିଲା ବେଲେ ବୁଢ଼ା ବୁଢ଼ୀ ମାନେ ସିଧା ହିସାବରେ ଷ୍ଟେପ୍ ପକେଇ ନାଇଁ ପାରବା, ଡେଲି ପଡ଼ୁଛନ୍। 3 ଦିନ ତଲେ ସେଥିଲାଗି ଗୋଟେ ଆକ୍ସିଡେଣ୍ଟ ବି ହେଇଛେ, ମରି ଯାଇଛନ୍। ସେଥିରେ ଟିକେ ହାଇଟ୍ କରିଦେଇକିରି କଂକ୍ରିଟ୍ କରିଦେଇକିରି ଲାଇଟ୍ ଆରୁ ପାଣିର ବ୍ୟବସ୍ଥା କରବାର କଥା। ଏଠି ତ ପବ୍ଲିକ୍ ଲାଟ୍ରିନ୍ ହେଇଯାଇଛି ବର୍ତ୍ତମାନ।
वे साइड स्टेशन का जो है, ये कमर्शियल डिपार्टमेंट इसके लिए बजट देने थे और केंद्रीय डिपार्टमेंट इसको जो है बनाएगा। अभी शेड के लिए ऑलरेडी वर्क ऑर्डर दे दिया है। अभी ठीक से स्टार्ट हुआ है, लगातार वो आ रहा है। एक साइड से ये आपका करीब एक महीने में हो जाएगा।
ଷ୍ଟେସନ ଅଛେ, ଟ୍ରେନ୍ ବି ଅଟକୁଛେ, ହେଲେ ସୁବିଧା ସୁଯୋଗର ଦେଖା ନାଇଁନ। ଅବ୍ୟବସ୍ଥା ଭିତରେ Balangir road railway station. ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, OTV।
ଲୁକଙ୍କର କାମକେ ନାଇଁ ସୁନ୍ଦରଗଡ଼ ଜିଲ୍ଲା ବଣାଇ ନଥିବାର କମ୍ୟୁନିଟି ସେଣ୍ଟର ବ୍ୟବହାର ନାଇଁ ହେଇକରି କେନେ ଘର ଭାଙ୍ଗି ରୁଚି ଗଲାନ ତ ଆର୍ କେନେ ଘର ବନା ହେଇକରି କାମକେ ନାଇଁ, ଫେର୍ କେନେ ଅଧା ବନା ହେଇକରି ପଡ଼ିଛେ। ତିନି ତିନିଟା ସେଣ୍ଟର ଭୂତକୁଠି ପାଲଟି ଗଲାନ ବଣାଇନେ। ଲୋକଙ୍କର ଭିନ୍ନ ଭିନ୍ନ କାମେ ବ୍ୟବହାର ହେବା ବୋଲିକରି କମ୍ୟୁନିଟି ସେଣ୍ଟର ମାନେ ବନା ହେଲା, ହେଲେ ସେସବୁର ଅବସ୍ଥା ନାଇଁନ। ସାଡ଼େ ଏଇ ବାବଦେ ବିଭାଗର ଅଧିକାରୀଙ୍କର ପ୍ରତିକ୍ରିୟା ନେବାର୍କେ ଚେଷ୍ଟା କରାଯାଇଥିଲା ବେଲକେ ସେ ପ୍ରତିକ୍ରିୟା ଦେବାର୍କେ ମନା କରିଦେଇଥିବା ବେଲକେ ବଣାଇ ବିଧାୟକ ନିଜର ଅସନ୍ତୋଷ ଜାହିର କରିଛନ୍।
ଆମେ ସେଇଠି ବସିକିରି ସବୁ ପ୍ରକାର ମାନେ କରବାର୍ ଲାଗି ଆମେ ଚାହୁଁଥିଲୁ କଲ୍ୟାଣ ମଣ୍ଡପ। ସେଥିପାଇଁ ଆମର ନେତୃମଣ୍ଡଳୀ ମଧ୍ୟ ଦେଇଛନ୍ତି। ଦେଲେ କ'ଣ ହେବ ସାର୍? ଆମର ବ୍ଲକ ହେଉ କିମ୍ବା ଅନ୍ୟାନ୍ୟ ସଂସ୍ଥାର ଜେଇମାନଙ୍କର ଦ୍ୱାରା ଏଇଟା ସମ୍ପୂର୍ଣ୍ଣ ହେବାର କଥା। ଠିକାଦାରମାନଙ୍କୁ ଧରିକିରି ସିଏ ଯେଉଁ ପ୍ରକାର ଖଣ୍ଡିଆ କରିକି ରଖିଦେଇଛନ୍ତି, ସେଥିପାଇଁ ଆମେ ବ୍ୟଥିତ।
ଆଜି ଏଇ କମ୍ୟୁନିଟି ସେଣ୍ଟର ବିଲକୁଲ ଲୋକଙ୍କର କାମରେ ଆସୁନି। କେଉଁ ଜାଗାରେ ଜଙ୍ଗଲ ହେଇଛି, କେଉଁ ଜାଗାରେ ରଙ୍ଗ ଲଗା ହେଇଛି, କେଉଁ ଭିତରଟା କିଛି କାମ ହେଇନି, କେଉଁଠି ଅଧପନ୍ତିଆ କାମ ହେଇଛି।
ଆମର ତିନିଟା କମ୍ୟୁନିଟି ସେଣ୍ଟର ଦିଆହେଇଥିଲା। ଏପଟେ ଆପଣଙ୍କର ତହସିଲ ଅଫିସ ପାଖରେ ଗୋଟେ ଏବଂ ଟିଭି ସେଣ୍ଟର ପାଖରେ ଗୋଟେ ଏବଂ ଆପଣଙ୍କର କ୍ଲବ ଘରେ ଗୋଟେ ଦିଆହେଇଥିଲା। କିନ୍ତୁ ଏପର୍ଯ୍ୟନ୍ତ କାମ ଠିକ୍ ସେ ସମ୍ପୂର୍ଣ୍ଣ ହୋଇପାରିଲା ନା, ପୁରା ଅଧା ପନ୍ତରିଆ ଭାବରେ ପଡ଼ିଛି। ଏ ନେଇକି ମୁଁ କ୍ଷୋଭ ପ୍ରକାଶ।
ଆର୍ ଦିନେ ଉତାରୁ ମୂଲ ହେଇଯିବା ଷଷ୍ଠୀ ପୂଜା, ଆର୍ ହେଥିଲାଗି ଇହାଦେ ଗହଲ ଚହଲ ସମ୍ବଲପୁର ସହର। ସମ୍ବଲପୁର ସହରର ଚାହିଁ ଦେଖିଲେ ରକମ ରକମର ପୂଜା ମଣ୍ଡପ ଆର୍ ଗେଟ୍ ଲୋକଙ୍କର ମନକେ ଛୁଁଛେ। ସଭେ ଭିନେ ଭିନେ ଢଙ୍ଗେ ନିଜର ନିଜର ମେଢ଼ ମାନେ ବନେଇଛନ୍। ତ ଦେଖମା ସହରର ଧନୁପାଲି ଆର୍ ଫାଟକ ନେ ଦୁର୍ଗା ପୂଜା ଲାଗି କାଣା ସବୁ କରାଯାଇଛି। ଅତି ପାଖୁ ଦେଖିଲେ କିନର ମହଲ ବାଗିର ଦିଶୁଛେ, ଦୂରୁ ଦେଖିଲେ ଯେ ଜଣା ପଡୁଛେ ପୂଜା ମଣ୍ଡପ ବାଗିର। ବାହାରୁ ଦେଖିଲେ ଯେତ୍କି ସୁନ୍ଦର, ଭିତରେ ତାର ନୁ ବି ଅଧିକା ସୁନ୍ଦର କାମ ହେଇଛେ। ନିଜର ଦିନ ରାତ ଗୁଟେ କରି କରି ଇ କାମ କରିଛନ୍ କାରିଗର। ରଥ ଆକାରର ଇ ସୁନ୍ଦର କାମ ହେଇଥିବାର ମଣ୍ଡପ ନେ ପୂଜା ପାଇବେ ଜଗତ ଜନନୀ ମା ଦୁର୍ଗା। ମାଙ୍କୁ ସ୍ୱାଗତ ଲାଗି ସମ୍ବଲପୁର ଧନୁପାଲି ଦୁର୍ଗା ପୂଜା କମିଟି ଆଡୁ ସରିଗଲାନ ସବୁ ସଜବାଜ। ଇଥର ରାଜସ୍ଥାନର ଗୋଟେ ମହଲ ବାଗିର ବନା ହେଇଛେ ଇ ପୂଜା ମଣ୍ଡପ, ଯେନ୍ଟା ଭକ୍ତଙ୍କର ମନକେ ଛିମ୍ବା ବୋଲିକରି ଆଶ ରଖିଛେ ପୂଜା କମିଟି।
ଆମର ଏ ରାଜସ୍ଥାନ ଏକ ରଜା ଘର ଗୋଟେ ହେଉଛି, ରଜାର ଉଆସ ଗୋଟେ ହେଉଛି। ଆମର ପାଖାପାଖି 20 ଦିନରୁ 25 ଦିନ ଲାଗିଗଲାଣି। ଏଥିରେ 20ରୁ 22 ଜଣ ପିଲା ଲାଗିଛନ୍ତି, କାମ କରୁଛନ୍ତି।
ସବୁ ବର୍ଷ ଦେଖି ଆସୁଥିବେ, ଧନୁପାଲି ଦୁର୍ଗା ପୂଜା କମିଟି ପ୍ରତ୍ୟେକ ବର୍ଷ ନୂଆ ନୂଆ କରସି। ଇ ବର୍ଷ ବି ଆମେ ନୂଆ କରବାର୍ ଲାଗି ଚେଷ୍ଟା କରିଛୁ, ଯେନ୍ଟାକି ଗୋଟେ ରାଜସ୍ଥାନର ରାଜମହଲ ହଉଛେ। ଟୋଟାଲ କାଚ, ପ୍ଲାଷ୍ଟିକ ଆଉ ଆପଣଙ୍କର ଶାମୁକାରେ ତିଆରି ହେଇଛେ। ଧନୁପାଲି ଦୁର୍ଗା ପୂଜା ଯେହେତୁ ଆମ ସମ୍ବଲପୁରର ମେନ୍ ପ୍ରବେଶ ଦ୍ୱାର କୁହାଯାଏସି, ଦେଖିବେ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 4 ଦିନ ପୁରା ଭିଡ଼ ଲାଗି ରହିସି। ବଜେଟ୍ ଏଇ ବର୍ଷ ଆମର 15 ଲାଖର ବଜେଟ୍ ହେଇଛି।
ସେଟା ଇଟା ଦେଖୁନ୍, ଫାଟକ ଅଞ୍ଚଳ ନେ ପୂଜା ଲାଗି ପ୍ରସ୍ତୁତି। ଇନ ବି ପୂଜାକେ ବଡ଼ା ଧୁମଧାମ ନେ ମାନବାର ଲାଗି ସଭେ ସଜ। ଇଥର ମହାଦେବଙ୍କର ଜ୍ୟୋତିର୍ଲିଙ୍ଗ ଆକାରେ ଇନେ ବନା ହେଇଛେ ଦୁର୍ଗା ପୂଜା ମଣ୍ଡପ, ଯେନ୍ଟା ଏତେ ଅଲଗା ହେଇଛେ ଯେ ଯିଏ ଦୂରୁ ଦେଖିଲେ ବି ମଣ୍ଡପକେ ଘାଏ ଅଟକି କରି ଦେଖବା। ପାଖକେ ଗଲେ ତ ଆହୁରି ସୁନ୍ଦର କାମ ହେଇଛେ। ଇଠାନେ ପୁରା ବଙ୍ଗୀୟ ରୀତିନୀତି ନେ ହେସି ମାଙ୍କର ପୂଜା। ହଳଦିଆ ରଙ୍ଗର ହେଇଥିବାର ଲାଗି ଦିନ ବେଲା ବି ମଣ୍ଡପ ବଡ଼ା ସୁନ୍ଦର ଦିଶୁଥିବାର ବେଲକେ ରାତି ବି ଲାଇଟ୍ ନେ ଝଲସି ଯିବା।
ଚଳିତ ବର୍ଷ ଆମର ଦୁର୍ଗା ପୂଜା 67 ଇୟର୍ରେ ପଦାର୍ପଣ କଲା। ଆଉ ଏଇ ବର୍ଷ ଆମେ ଗୋଟେ ଜ୍ୟୋତିର୍ଲିଙ୍ଗର ରୂପ ଆକାରରେ ଆମେ ଦର୍ଶକମାନଙ୍କୁ ଗୋଟେ ନୂଆ ଜିନିଷ ଭେଟି ଦେବା ଲାଗି ଯାଉ। ଆମର କାରିଗରମାନେ ସବୁ କୋଲକାତାରୁ ଆସିଛନ୍, ମୂର୍ତ୍ତି କାରିଗର ବି କୋଲକାତା। ଏଇଟା ବିଗତ 20 ଦିନ ଆମର କାରୁକାର୍ଯ୍ୟ ନିର୍ମାଣ ଆରମ୍ଭ ହେଇଛେ।
ଆମର 15 ତାରିଖ ବେଲବରଣ ହେବା ଆଉ ପୂଜା ଆରମ୍ଭ ହେବା। ନେକ୍ସଟ ଡେ 16 ତାରିଖ କଳସ ଯାତ୍ରା ହେବା, ତାପରେ ପୂଜା ଆମର ଆରମ୍ଭ ହେବା। ଆଉ କାଲକାଟାରୁ ପୁରୋହିତ ଆସନ୍, ସେ ତାଙ୍କ ବଙ୍ଗୀୟ ରୀତିରେ ପୂଜା କରସନ୍।
ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସମୀର ଷଡ଼ଙ୍ଗୀଙ୍କର ରିପୋର୍ଟ, ଓଟିଭି। ବଡ଼ ବଡ଼ ମେଢ଼ ସାଙ୍ଗେ ସୁନ୍ଦର ସୁନ୍ଦର ଗେଟ୍ ନେ ଝଲସି ଯାଉଛେ ଗାଁନୁ ସହର। କେନେ ପୂଜା ଲାଗି ସଜବାଜ ସରି ବସୁଥିବାର ବେଲକେ କେନେ ମୂଲ ହେଲାନ ରାବଣ ରାଜ। ଫେର୍ କେନେ କାହିଁ କେନ୍ ଦିନୁ ଚାଲି ଆସୁଥିବାର ପ୍ରଥା ପରମ୍ପରାକେ ଏ ବର୍ଷ ବି ବଡ଼ା ଉଷ୍ଣା କିନେ ପାଲିଛନ୍ ଲୋକ। ତ ଦେଖମା ଝାରସୁଗୁଡ଼ା ବିନକାର କଣ୍ଟାବାଞ୍ଜିନୁ ରିପୋର୍ଟ। କେନ ମୂର୍ତ୍ତି ପୁରା ଦେଖଲା ବାଗିର ହେଇଛେ ତ ଆର୍ କେନ ଗେଟ୍ ମନକେ ଛୁଁଛେ। ଝାରସୁଗୁଡ଼ା ସହରେ ଜମୁଛେ ପୂଜାର ମାହୋଲ। ହାତେ ଆର୍ କମ ସମୟା ଥିବାର ଲାଗି ଜଲ୍ଦି ଜଲ୍ଦି ନିଜର କାମ ସାରୁଛନ୍ କାରିଗର। ହେନ୍ତା ପୂଜା କମିଟି ମାନଙ୍କର ତରଫୁ ବି କାହାକେ ଫୁରସତ ନାଇଁନ। ନିଜର ନିଜର ପୂଜାକେ ଭଲ ହିସାବେ କରବାର ଲାଗି ସଭେ ଲାଗି ପଡ଼ିଛନ୍। ଖାସ କରି ସବୁ ପୂଜା କମିଟି ମାନେ ନିଜର ନିଜର ଗେଟ୍କେ ସୁନ୍ଦର କରବାର ଉପରେ ଖାସ ଧ୍ୟାନ ଦଉଛନ୍।
ଆମେ ଇକୋ ଫ୍ରେଣ୍ଡଲି ଭାବରେ ପୂଜାକୁ କରିବାକୁ ଚାହୁଁଛୁ, ପ୍ରଦୂଷଣ ମୁକ୍ତ ପୂଜା କରିବାକୁ ଚେଷ୍ଟା କରୁଛୁ।
ଏବଂ ମୁଁ ଆମର ଏଥର ପୂଜାରେ ଶିଳ୍ପୀମାନେ ଯେଉଁ ଆସିଛନ୍ତି, ସେମାନେ ସବୁ କୁମାରଟୁଲିର ଶିଳ୍ପୀ ଆସିଛନ୍ତି ଏବଂ ଏଗରା ଆଉ କାନ୍ଥିର ପେଣ୍ଡାଲ ଡେକୋରେଟର ଆସିକି ଆମର ପେଣ୍ଡାଲ ତୋରଣ ତିଆରି କରୁଛନ୍ତି।
ଆଉ ଆମର ମେନ୍ ଲାଇଟ୍ ବି କାଲକାଟାରୁ ଆସିଛନ୍, ଚନ୍ଦନ ନଗରରୁ। ଆଉ ଏଇ ବର୍ଷ ଆମର 30ରୁ 35 ଲକ୍ଷ ଟଙ୍କା ବଜେଟ୍ ରଖିଛୁ। ଆଉ ଆମର ମୁଖ୍ୟ ଆକର୍ଷଣ ରହିବା ରାବଣ ବଧ। ଆମେ 70 ଫୁଟର ଗୋଟେ ରାବଣ ଜୟ ଜଗନ୍ନାଥ ଫାୟାର ୱାର୍କସ୍ କଟକରୁ ଆସିଛନ୍ତି, ସେମାନେ ବନାଉଛନ୍ତି।
ସିଆଡ଼େ ସୁବର୍ଣ୍ଣପୁର ଜିଲ୍ଲା ବିନକା ପୁରୁଣା ବସଷ୍ଟାଣ୍ଡ ତରଫୁ ନବରାତ୍ର ଦୁର୍ଗାପୂଜା ଲାଗି ରାବଣ ରାଜ ମୂଲ ହେଇଛେ। ପହିଲା ଥର ଲାଗି ଇନ ରାବଣ ଦରବାର ହେଇଛେ। ପହିଲା ଦିନ ମହାରାଜ ରାବଣଙ୍କର ନିମନ୍ତ୍ରଣନେ ସୁବର୍ଣ୍ଣପୁର ଜିଲ୍ଲାପାଳ ମଧୁସୂଦନ ମିଶ୍ର ଆର୍ ଏସ୍ପି ଦେବୀପ୍ରସାଦ ମିଶ୍ର ଯୋଗ ଦେଇଥିଲେ। ଦେବୀ ଦର୍ଶନ ସାଙ୍ଗେ ରାବଣ ରାଜ ଦେଖବାର ଲାଗି ଇହାଦେ ଭିଡ଼ ଜମୁଛେ ଲୋକଙ୍କର। ହେନ୍ତା ରକମ ରକମର ଲାଇଟ୍ ନେ ବେଲ ବୁଡ଼ଲେ ଝଲସି ଯାଉଛେ ପୁରା ଏରିଆ।
ଏଇଟା ପହଲା ବର୍ଷ ରାବଣ ଦରବାର ଆରମ୍ଭ ହେଉଛି ବେନକା ଦୁର୍ଗା ପୂଜା କମିଟିରେ। ଆଜି ଜିଲ୍ଲାପାଳ ମହାଶୟ ଆସିକରି ଉଦ୍ଘାଟନ କରିଛନ୍ତି ରାବଣ ଦରବାରକେ। ଆମେ ବହୁତ କମିଟି ପିଲାମାନେ ସମସ୍ତେ ଉତ୍ସାହିତ ହେଇକରି ଅଛୁ। ରାବଣ ରାଜ ଚାଲବା 7 ଦିନ ତକ ଏନେ।
ରାବଣ, ହଁ ହଁ, ମୁଁ ହିଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ବିଲୟ। ଇଚ୍ଛା କଲେ ନାଶି ପାରେ ସାରା ସୃଷ୍ଟି ଦଶାନନ।
ହେନ୍ତା ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ନେବି ବଡ଼ା ଉସ୍ନା କିନା ସବେ ମାନିଛନ୍ ଦ୍ୱାରସନୀ ଯାତ୍ରା। ଦେବୀ ଦ୍ୱାରସନୀ ଇଚଗାନୁ ବିହା ହେଇକରି ସିନ୍ଧେକେଲାକେ ବହ ହେଇକରି ଯିବାରୁ ତାରୁ ମୂଲ ହେସି ସିନ୍ଧେକେଲାନେ ଦଶରା। ପହିଲା ପୂଜା ଧଜା କଲାଉତରୁ ହଜାର ହଜାର ଭକ୍ତ ବରଯାତ୍ରୀ ନେ ବାହାରିସନ୍ ଇଚ ଗାଁକେ। ଆର୍ ସେନେ ବୁଢ଼ା ରଜାଙ୍କୁ ବିହା ହେଲା ଉତରୁ ଦେବୀ ଆଇସନ୍ ସିନ୍ଧେକେଲାକେ। ଆର୍ ଇହାଦେ ଦେବୀ ଆସଲା ଉତାରୁ ପୁରା ଅଞ୍ଚଳ ନେ ଭକ୍ତଙ୍କର ଭିତରେ ଉସ୍ନାକି। ଭକ୍ତି ନେ ଦେବୀଙ୍କର ପାଖେ ପୂଜା କଲେ ସବୁ ମାନସିକ ପୂରଣ ହେସି ବୋଲିକରି ବିଶ୍ୱାସ ରହିଛେ।
ତାଙ୍କର ଆଶୀର୍ବାଦରେ ଆମ ମାନେ ଆମେ ଭଲରେ ଅଛୁ। ବହୁତ ଆଗରୁ ଆମେ ଓଷା କରୁଛୁ, 4 ମାସ ଆଗରୁ ଆମେ ଜଗିକି ରହିଥିସୁ।
ଆଦିବାସୀ ପରମ୍ପରାରେ ଏ ବାହାଘର ହେବା। ସମସ୍ତେ ଏଇ ପ୍ରତିବର୍ଷ ଏଇ ଯାତ୍ରାକୁ ଆଗ୍ରହର ସହିତ ଅପେକ୍ଷା କରିଥାନ୍ତି ଆଉ ହଜାର ହଜାର ସଂଖ୍ୟାରେ ଲୋକ ଏଠି ଏଇ ପୂଜାରେ ଯୋଗଦାନ କରିଥାନ୍ତି।
ଭିନ୍ନ ଭିନ୍ନ ଜାଗା ନେ ଇହାଦେ ଜମୁଛେ ପୂଜାର ମାହୋଲ। କଣ୍ଟାବାଞ୍ଚିନୁ ସୁରଦାସ ବାଗ, ବିନକାନୁ ଦିଲୀପ କୁମାର ସାହୁ ଆର୍ ଝାରସୁଗୁଡ଼ାନୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଟିଭି। ଇହାଦେ ଆର୍ କେତେଟା ଖବର ଦେଖମା ଅଲପ ଥି। ବଲାଙ୍ଗୀର ଡିଆରଡିଏ କନଫରେନ୍ସ ହଲ୍ ଠାନେ ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆଙ୍କର ଅଧ୍ୟକ୍ଷତାନେ ଲୋକ ଉତ୍ସବ ଲାଗି ପ୍ରସ୍ତୁତି ବୈଠକ ହେଇଛେ। ଆଇବାର ନଭେମ୍ବର 10 ତାରିଖନୁ 13 ତାରିଖ ତକ 4 ଦିନ ଧରିକରି ବଲାଙ୍ଗୀର ଲୋକ ଉତ୍ସବ କରବାର ଲାଗି ତାରିଖ ଠିକ୍ ହେଇଛେ। ବ୍ଲକ ସ୍ତରୀୟ ଲୋକ ଉତ୍ସବ ଅକ୍ଟୋବର 22 ନୁ 27, ଟିଟଲାଗଡ଼ ଉପଖଣ୍ଡ ସ୍ତରୀୟ ଲୋକ ଉତ୍ସବ ନଭେମ୍ବର 2 ତାରିଖ, ପାଟନାଗଡ଼ 3 ତାରିଖ ଆର୍ ବଲାଙ୍ଗୀର ଉପଖଣ୍ଡ ସ୍ତରୀୟ ଲୋକ ଉତ୍ସବ ନଭେମ୍ବର 4 ତାରିଖ ନେ ହେବା। ବଲାଙ୍ଗୀର ଡିଭିଜନ 11ଟା ରେଞ୍ଜର ଅସ୍ଥାୟୀ ବନ ବିଭାଗ କର୍ମଚାରୀମାନଙ୍କର ଗୋଟିଏ ବୈଠକ ହେଇଛେ। ବୈଠକ ନେ ଅସ୍ଥାୟୀ ବନ କର୍ମଚାରୀମାନେ ତାଙ୍କର କାମ କରବାର ସମୟାନେ କାଣା ସବୁ ଅସୁବିଧା ଆସିଥିସି ସେ ନେଇକରି ବନଖଣ୍ଡ ଅଧିକାରୀଙ୍କୁ ଜଣାଇଥିଲେ। ଆର୍ କାମ ହିସାବେ କମ୍ ଦରମା ଦିଆଯାଉଥିବାର ସାଙ୍ଗେ ଦିନ ରାତ କାମ କରବାରକେ ପଡୁଛେ ବୋଲିକରି ଅଭିଯୋଗ କରିଛନ୍। କଳାହାଣ୍ଡି ଜିଲ୍ଲା ଧରମଗଡ଼ ବ୍ଲକ ବୋଡେନ ସ୍କୁଲ ଠାନେ ସୁରଭି କାର୍ଯ୍ୟକ୍ରମ ହେଇଯାଇଛେ। ଇଠାନେ ଛୁଆମାନଙ୍କର ଭିତରେ ଭିନ୍ନ ଭିନ୍ନ କମ୍ପିଟିସନ କରାଯିବାର ସାଙ୍ଗେ ତାଙ୍କୁ ପୁରସ୍କୃତ ବି କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ପରିସରରେ ଓଡ଼ିଶା ସରକାରଙ୍କର ନିଜର ରାସନ କାର୍ଡ ବଣ୍ଟା କାର୍ଯ୍ୟକ୍ରମ ହେଇଯାଇଛେ। ଏଥି ନର୍ଲା ବିଧାୟକ ଧନେଶ୍ୱର ମାଝୀ ମୁଖ୍ୟ ଅତିଥି ହିସାବେ ଯୋଗ ଦେଇଥିବା ବେଲକେ ନର୍ଲା ବ୍ଲକ ବିଡିଓ ବ୍ୟାସଦେବ ବେହେରା ଅଧ୍ୟକ୍ଷତା କରିଥିଲେ। ଏସିଆନ୍ ପାରା ଗେମ୍ସନେ ଓଡ଼ିଆ ଖେଳାଳିଙ୍କର କମାଲ। ଗୋଲ୍ଡ ଜିତିଲେ ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ। ଇଣ୍ଡୋନେସିଆର ରୁକାଏଣ୍ଡି ଉକୁନଙ୍କୁ ହରାଇକରି ଗୋଲ୍ଡ ଜିତିଛନ୍ ପ୍ରମୋଦ। ସେ 21-19, 15-21, 21-14 ସେଟ୍ନେ ଉକୁନଙ୍କୁ ହରାଇଛନ୍। ପହିଲା ସେଟ୍ନେ ପ୍ରମୋଦକୁ କଡ଼ା ଟକ୍କର ଦେଇଥିଲେ ରୁକାଏଣ୍ଡି ଉକୁନ, ହେଲେ ଇ ସେଟ୍କେ ଜିତି ନେଇଥିଲେ ପ୍ରମୋଦ। 2 ନମ୍ବର ସେଟ୍ନେ ଜିତିଥିଲେ ଉକୁନ। 3 ନମ୍ବର ସେଟ୍ନେ ବି ଖେଳାଳିଙ୍କୁ କେନ୍ସି ସୁଯୋଗ ନାଇଁ ଦେଇଥିଲେ ପ୍ରମୋଦ। 3 ନମ୍ବର ସେଟ୍କେ 21-14ନେ ଜିତବାର ସାଙ୍ଗେ ସେ ଗୋଲ୍ଡ ମେଡାଲ ହାସଲ କରିଛନ୍।
ବହୁତ ଖୁସି ଲାଗୁଛି, ଭଲ ଲାଗୁଛି। ଇଣ୍ଡିଆ ଲାଗି ମେଡ଼ାଲ ଆଣିଛେ ବୋଲିକିରି, ଗୋଲ୍ଡ ମେଡ଼ାଲ ଆଣିଛେ, ବହୁତ ଖୁସି ଲାଗୁଛି। ଆଗରୁ ବି ଜିତିଲେ ଥାଇଲାଣ୍ଡ, ମାଲେସିଆ, ଚାଇନା ସବୁ ଜିତିକି ରହିଛେ। ଇଣ୍ଡିଆ ଲାଗି ଜିତୁଛନ୍, ଭଲ ଲାଗୁଛେ, ଖୁସି ଲାଗୁଛେ, ତାର୍ ଲାଗି ମୁଇଁ ଗର୍ବିତ ଏ।
ହେନ୍ତା ଏସିଆନ୍ ପାରା ଗେମ୍ସନେ ଦୁଇ ଓଡ଼ିଆ ଭାଇ ସୌନ୍ଦର୍ଯ୍ୟ ଆର୍ ପ୍ରାଚୁର୍ଯ୍ୟ ପ୍ରଧାନ ଚେସ୍ ଇଭେଣ୍ଟନେ ସିଲଭର ମେଡାଲ ଜିତିଛନ୍। ସୌନ୍ଦର୍ଯ୍ୟ ବି 2-3 ପୁରୁଷ ବର୍ଗ ଦଳଗତ ଇଭେଣ୍ଟନେ ସିଲଭର ଜିତିଥିଲେ। ସେନ୍ତା ସୌନ୍ଦର୍ଯ୍ୟଙ୍କର ଭାଇ ପ୍ରାଚୁର୍ଯ୍ୟ B1 ବର୍ଗନେ ସିଲଭର ଜିତିଛନ୍। ସେ ରାପିଡ ଇଭେଣ୍ଟ ନେ ଖେଳିକରି ଇ ପଦକ ଜିତିଛନ୍। ସୌନ୍ଦର୍ଯ୍ୟ ଆର୍ ପ୍ରାଚୁର୍ଯ୍ୟଙ୍କର ଘର ନୂଆପଡ଼ା ଜିଲ୍ଲା ବୋଡ଼େନେ। ଜନମନୁ ଦେଖି ନାଇଁ ପାରୁଥିବାର ଦୁଇ ଭାଇ ଆଗନୁ ବହୁଟେ ଜାତୀୟ ଆର୍ ଅନ୍ତର୍ଜାତୀୟ ମେଡାଲ ଜିତି ସାରିଛନ୍। ଗୁଜରାଟ ଅହମ୍ମଦାବାଦ ସହରର ଅଡ଼ାଲଜ ଠାନେ ଥିବାର ଜଗନ୍ନାଥ ମନ୍ଦିର ପାଖେ ବଡ଼ା ଧୁମଧାମନେ ପାଲିଥି ଯାଇଛେ ନୂଆଖାଇ ଭେଟଘାଟ। ପହିଲା ମା ସମଲେଶ୍ୱରୀଙ୍କର ପୂଜା ଉତାରୁ ମୂଲ ହେଇଥିଲା ନାଚ ଗୀତର ଆସର। ପଶ୍ଚିମ ଓଡ଼ିଶାନୁ ଆସିଥିବାର କଳାଜୀବୀ ଗ୍ରୁପର କଳାକାରମାନେ ଦେଖେଇଥିଲେ ଭିନ୍ନ ଭିନ୍ନ ରକମର ସମ୍ବଲପୁରୀ ଲୋକ ନାଚ ଗୀତ। କାର୍ଯ୍ୟକ୍ରମରେ ଅତିଥି ହିସାବେ ଗୁଜରାଟ ବିଏସ୍ଏନ୍ଏଲ୍ ମୁଖ୍ୟ ପ୍ରଦୀପ ହୋତା, ରିଟାୟାର୍ଡ ONGC executive director Prasanna Mishra ଯୋଗ ଦେଇଥିଲେ। ସେ ସାର୍ଗା ଦେଖମା ଆଜିର ବଡ଼ ଖବର। ମହାନଦୀ ପାଣି ବିବାଦ ଟ୍ରିବ୍ୟୁନାଲ ନେ ଶୁଣାଣି। 8 ହପ୍ତା ସମୟ ମାଗଲେ ଛତିଶଗଡ଼ और महाराष्ट्र। ଫେର ଜାନୁଆରୀ 12 ନେ ମୂଳ ମାମଲାର ଶୁଣାଣି ଲାଗି ନିଷ୍ପତ୍ତି। ଅବ୍ୟବସ୍ଥା ଭିତରେ ବଲାଙ୍ଗୀର ରେଲୱେ ରୋଡ ଷ୍ଟେସନ ବିପଦିଆ ଅବସ୍ଥାନେ ଯାତ୍ରୀ ଚଢୁଛନ୍, ଉତରୁଛନ୍। ହଜାର ହଜାର ଲୋକଙ୍କର ଭରସା ପାଲଟିଥିବା ଷ୍ଟେସନର ଅବସ୍ଥା ନାହିଁ। ସମ୍ବଲପୁର ସରି ବସଲାନ ଦୁର୍ଗା ପୂଜା ଲାଗି ସଜବାଜ। କେନ ମହଲ ବାଗିର ମଣ୍ଡପ ହଉଛେ ତ କେନ ଜ୍ୟୋତିର୍ଲିଙ୍ଗ ବାଗିର। ଷଷ୍ଠୀ ଆଗନୁ କାମ ସାରବାର ଲାଗି ଲାଗି ପଡ଼ିଛନ୍ କାରିଗର। ଏସିଆନ୍ ପାରା ଗେମ୍ସ ନେ ପ୍ରମୋଦ ଭଗତଙ୍କୁ ଡବଲ ମେଡାଲ। ବ୍ୟାଡମିଣ୍ଟନ ନେ ଗୋଲ୍ଡ ଜିତିଲେ ପ୍ରମୋଦ ଭଗତ। ଗଲାକାଲି ଡବଲ୍ସ ନେ ଜିତିଥିଲେ ବ୍ରୋଞ୍ଜ। ହେନ୍ତା ଚେସ୍ ନେ ଦୁଇ ପ୍ରଧାନ ଭାଇଙ୍କୁ ମିଳିଲା ମେଡାଲ। ଫିଦିନ କିନା ଶର୍ମା, ଜୁହାର।